ପୁରୀ ଜିଲ୍ଲାରେ ଅମ୍ଫାନ ପାଇଁ ପ୍ରଶାସନ ସଜାଗ ଅଛନ୍ତି। ବର୍ତ୍ତମାନ ପୁରୀରେ ବର୍ଷା ହେବା ସହ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଗାଁ ଲୋକମାନଙ୍କୁ ଗତକାଲିଠାରୁ ସ୍ଥାନାନ୍ତର କରାଯାଇଛି। ଶୁଖିଲା ଖାଦ୍ୟ ସହିତ ଜରୁରୀକାଳୀନ ଆସବାବପତ୍ର ସହିତ ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପବନ ହେବା ପରେ ରାସ୍ତାଘାଟରେ ପଡ଼ିଥିବା ଗଛମାନଙ୍କୁ କାଟି ସଫା କରିବା, ଇଲେକ୍ଟ୍ରିକ୍ ଖମ୍ବର ଯତ୍ନ ନେବା ଆଦି ପ୍ରମୁଖ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ ପ୍ରଦୀପ କୁମାର ନାୟକ, ଦି ରିପବ୍ଲିକ ଓଡ଼ିଶା 24।
ଯେମିତି ଆଗରୁ ଗତ ବର୍ଷ ଫନି ଟାଇମ୍ରେ ଯେଉଁ ପ୍ରକାର ଭୟାନକ ବାତ୍ୟା ହେଇଥିଲା, ତାଠୁ ଏଇଟା ବହୁତ ଭୟାନକ ହିସାବରେ ଆସୁଛି। କିନ୍ତୁ ଆପଣ କେତେ ଦୂର ସଜାଗ ଅଛନ୍ତି କି ଯେଉଁ ଫନିକି ଯେମିତିକି କଡ଼ା ଟକ୍କର ଦିଆଯାଇଥିଲା, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଯେଉଁ କଡ଼ା ଟକ୍କର ଦେଇଥିଲେ ଆପଣ, ତାଠୁ କେତେ ଦୂର ଆପଣ ଅଧିକା ଦେଇପାରିବେ ଟକ୍କରକୁ, ଯେ କି ଆମର ଯେଉଁ ଆସୁଛି ଅମ୍ଫାନ?
ଫନି ବାତ୍ୟାରେ ଆମର ଯାହା ଅଭିଜ୍ଞତା ଆମେ ହାସଲ କରିଛୁ ଏବଂ ଯେତିକି ଆପ୍ଲାଏନ୍ସେସ୍ ଆମ ପାଖରେ ଥିଲା, ତା ଅପେକ୍ଷା ବହୁ ଅଧିକ ସରଞ୍ଜାମ ଆମେ ଯୋଗାଡ଼ କରିକି ରଖିସାରିଅଛୁ। ଏବଂ ଫନି ବାତ୍ୟାର ଯେଉଁ ଅଭିଜ୍ଞତା ଅନୁଯାୟୀ ଆମେ ତାଠୁ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଏବଂ ସୁଚାରୁ ରୂପେ ଏହି ବାତ୍ୟାକୁ ଆମେ ପ୍ରତିହତ କରିପାରିବୁ ବୋଲି ଏବଂ ତା'ର ସୁଚାରୁ ରୂପେ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ ବୋଲି ଆମେ ଦୃଢ଼ ଭାବରେ ପ୍ରସ୍ତୁତ ହୋଇକି ରହିଅଛୁ। ସେଥିପାଇଁ।